ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପର ପ୍ରଭାବ, ସାରା ଓଡ଼ିଶାରେ ପ୍ରବଳ ବର୍ଷା। ଆଗାମୀ 12 ଘଣ୍ଟାରେ ନେବ ଅବପାତର ରୂପ। କିଛି ସମୟ ପରେ ମୁଖ୍ୟମନ୍ତ୍ରୀ କରିବେ ସମ୍ଭାବ୍ୟ ବନ୍ୟା ମୁକାବିଲା ପ୍ରସ୍ତୁତିର ସମୀକ୍ଷା। ଉପର ମୁଣ୍ଡରେ ପ୍ରବଳ ବର୍ଷା, ବଢୁଛି ହୀରାକୁଦର ଜଳସ୍ତର। 20ଟି ଗେଟ୍ ଦେଇ ନିଷ୍କାସନ ହେଉଛି ବନ୍ୟା ଜଳ। ମୁଣ୍ଡୁଳିରେ 5,54,000 କ୍ୟୁସେକ୍ ପାଣି ଟପିଲାଣି। ମହାନଦୀ ଜଳସ୍ତର ବଢ଼ିଥିବା ବେଳେ ତଳିଆ ଅଞ୍ଚଳରେ ବନ୍ୟା ଭୟ ବଢ଼ିଛି। ପ୍ରକାଶ ପାଇଲା ଓପିଏସ୍ସି ପରୀକ୍ଷା ଫଳ। ଟପର ହେଲେ ପ୍ରିୟାଂଶୁ ପାଲ, ଦ୍ୱିତୀୟ ସ୍ଥାନରେ ଅନନ୍ୟା ମିଶ୍ର, ତୃତୀୟରେ ଶୋଭନ ପଟ୍ଟନାୟକ। ପ୍ରଥମ 10 ଜଣଙ୍କ ଭିତରେ ଜଣେ ଝିଅ। କାଲି ଝାରସୁଗୁଡ଼ା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ଗସ୍ତ ପୂର୍ବରୁ ହେଲା କାର୍କେଡ ରିହର୍ସାଲ। ବିମାନ ବନ୍ଦରରୁ ଅମଲାପାଲି ପଡ଼ିଆ ପର୍ଯ୍ୟନ୍ତ ହେଲା 2.5 କିଲୋମିଟର ପର୍ଯ୍ୟନ୍ତ କାର୍କେଡ। ଝାରସୁଗୁଡ଼ାରେ ଡେରା ପକାଇଛନ୍ତି ଅନେକ ନେତା ମନ୍ତ୍ରୀ। ନୂଆପଡ଼ା ଉପନିର୍ବାଚନ ପାଇଁ ବଢୁଛି ଚର୍ଚ୍ଚା। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କ କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ୍ ସାକ୍ଷାତକାର। କହିଲେ, ମୁଁ ବିଜେଡିରୁ ପ୍ରାର୍ଥୀ ହେବା ନିଶ୍ଚିତ। ଅକ୍ଟୋବର 15 ସୁଦ୍ଧା ପୁରୁଣା ଗାଡ଼ିର ସରିବ ସ୍କ୍ରାପିଂ। 15 ବର୍ଷରୁ ପୁରୁଣା 6000 ଅଧିକ ସରକାରୀ ଗାଡ଼ିର କରାଯିବ ସ୍କ୍ରାପିଂ। ଓଡ଼ିଶା ପୁଲିସ ପାଖରେ ରହିଛି ସର୍ବାଧିକ ପୁରୁଣା ଗାଡ଼ି। ପଦ ହରାଇବେ ବିଜେଡି ବ୍ଲକ ଅଧ୍ୟକ୍ଷ। କନ୍ଧମାଳ ରାଇକିଆ ବ୍ଲକ ଅଧ୍ୟକ୍ଷ ପ୍ରୀତମ ପ୍ରଧାନଙ୍କ ବିପକ୍ଷରେ ପଡ଼ିଲା ଭୋଟ। ବିକାଶମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରୁଥିବାରୁ ଅଣାଯାଇଥିଲା ଅନାସ୍ଥା। ନକଲି ପୁଲିସକୁ କାବୁ କଲା ଅସଲି ପୁଲିସ। ଡିଏସ୍ପି ପରିଚୟ ଦେଇ ବିଭିନ୍ନ ରାଜ୍ୟକୁ ଯାଉଥିଲା ଝାଡ଼ଖଣ୍ଡର ରାହୁଲ ସିଂ। ହୋଟେଲରେ ଚଢ଼ାଉ କରି ଧରିଲା ଭଦ୍ରକ ଗ୍ରାମାଞ୍ଚଳ ପୁଲିସ। ନକଲି ବନ୍ଧୁକ ସହ ପୁଲିସ ଡ୍ରେସ୍ ଜବତ। କୋରାପୁଟ ଓ ରାୟଗଡ଼ା ଜିଲ୍ଲାର ଦୁଃଖ ସାଜିଛି ବଙ୍ଗଳାଗୁଡ଼ା ସେତୁ। ବର୍ଷା ହେଲେ ଜାତୀୟ ରାଜପଥ ଠପ୍। ଲାଗୁଛି ଲମ୍ବା ଧାଡ଼ିରେ ଗାଡ଼ି, ଦୁଃଖ ପାଉଛନ୍ତି ଯାତ୍ରୀ। ବର୍ଷାକୁ ଦୋଷ ଦେଇ ଚୁପ୍ ଏନ୍ଏଚ୍ କର୍ତ୍ତୃପକ୍ଷ। ଅନୁଗୁଳରେ ନକଲି ବିଦେଶୀ ମଦ କାରଖାନାରେ ଚଢ଼ାଉ। ଶିକ୍ଷକପଡ଼ା ଅଞ୍ଚଳରେ ମଦ କାରଖାନା ଠାବ, ଜବତ ହେଲା ବିଭିନ୍ନ ବ୍ରାଣ୍ଡର ହଜାର ହଜାର ବୋତଲ, 2 ଅଟକ।